ରାମ ନାରାୟଣ ମହାନ୍ତି। ଆଜି ଭାରତୀୟ ସଂସ୍କୃତି, ପରମ୍ପରା, ଐତିହ୍ୟ ଏବଂ ଆମର ଗର୍ବ ସନାତନ ହିନ୍ଦୁମାନଙ୍କର ଆଜି ହେଉଛି ଆମର ପ୍ରାରମ୍ଭ ଦିବସ। ବ୍ରହ୍ମାଙ୍କ ଦ୍ୱାରା ଆଜି ସୃଷ୍ଟିର କାଳଗଣନା ଆରମ୍ଭ କରାଯାଇଛି। ଚୈତ୍ର ଶୁକ୍ଳ ବର୍ଷ ପ୍ରତିପଦା, ଇଏ ଆଦି ଅନନ୍ତ କାଳରୁ ଆମର ପାଞ୍ଜି, ପୋଥି, ପୁରାଣରେ ଆମେ ସମସ୍ତ ଯଦି ବର୍ଣ୍ଣିତ ଦେଖିବା, ତ ଆଜି ଦିନକୁ ଆମେ ଆମର ନୂଆବର୍ଷ ଭାବେ ପାଳିଥାନ୍ତି। କିନ୍ତୁ 200 ବର୍ଷର ଇଂରାଜୀମାନଙ୍କର ଗୋଲାମୀ କାରଣରୁ କେଉଁଠି ନା କେଉଁଠି ରାତି ଅଧରେ ଯେଉଁ ଇଂରେଜୀ ନବବର୍ଷ ଆମେ ପାଳନ କରୁଛନ୍ତି, ନିଶ୍ଚିତ ଭାବରେ ଇଏ ଆମ ପାଇଁ ଏକ ଦୁଃଖର ବିଷୟ। ଏବଂ ଆଜି ଦିନକୁ ଲୋକମାନଙ୍କ ପାଖରେ ଅଧିକରୁ ଅଧିକ ପହଞ୍ଚାଇବା ପାଇଁ ଏ ଦିନକୁ ଆମେ ଆମର ନୂଆବର୍ଷ ଭାବରେ ଏକ ବିରାଟ ଶୋଭାଯାତ୍ରା ଆଜି ଆଠଗଡ଼ର ଯୁବକମାନଙ୍କ ଦ୍ୱାରା କରାଯାଇଥିଲା ଏବଂ ଯେଉଁଟାକି ଅତି ଆନନ୍ଦର ସହିତ ସାଧାରଣ ଜନତା ମଧ୍ୟ ଏହାକୁ ଗ୍ରହଣ କରିଛନ୍ତି ଏବଂ ଆମେମାନେ ମଧ୍ୟ ଏ ନୂଆବର୍ଷକୁ ଅତି ଆନନ୍ଦରେ ଆଜି ପାଳନ କରିଛୁ। ଏବଂ ଇଏ ବିଷୟ ହେଉଛି ସନାତନ ହିନ୍ଦୁମାନଙ୍କର ନୂଆବର୍ଷ, ଆମର ପରମ୍ପରା, ଆମର ଐତିହ୍ୟ, ଆମର ଗର୍ବ। ଏବଂ ଆଜି ଦିନ ବ୍ରହ୍ମାଙ୍କ ଦ୍ୱାରା କାଳଗଣନାର ଆରମ୍ଭ, ରାମଙ୍କର ଆଜି ରାଜ୍ୟାଭିଷେକ ହେଇଥିଲା। ଆଉ ବିଶେଷ କରି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯିଏ ଆମର ସଂସ୍ଥାପକ ଡକ୍ଟର କେଶବ ବଳିରାମ ହେଡ଼ଗେୱାରଙ୍କର ଆଜି ମଧ୍ୟ ଜନ୍ମଦିବସ। ଏବଂ ଅତି ବହୁତ କଥା ୟା ପଛରେ ରହିଛି ଯେ ଆମେ କାହିଁକି ଏହାକୁ ନୂଆବର୍ଷ ଭାବେ ପାଳନ କରୁଛନ୍ତି। ଏବଂ ସବୁ କଥାକୁ ଯଦି ଆମେ ଚିନ୍ତା କରିବା, ଇଏ ଆମର ହିନ୍ଦୁ ରୀତିନୀତି ପରମ୍ପରାର ଦିନ, ଆମର ନୂଆବର୍ଷ। ଅତି ଆନନ୍ଦ ଉଲ୍ଲାସରେ ଆଜି ଆମେ ଏହାକୁ ପାଳନ କରିଛୁ।